ସ୍ଥାନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ନିକଟ ଏହି ପୋଲ। ବ୍ୟସ୍ତ ବହୁଳ ଏ ରାସ୍ତା ଉପରେ ଘଟୁଛି ଏକ ସୁନ୍ଦର ଘଟଣା। ପୃଥିବୀର ଆଲୁଅ ଦେଖିବାକୁ ଆସୁଛି ଜୀବନଟିଏ, କିନ୍ତୁ ଯିବା ଆସିବା ଲୋକ ନିଜ କାମରେ ବ୍ୟସ୍ତ। କିଏ କେମିତି ଦେଖିଦେଲେ ଅଟକି ଯାଉଛି। ଘଟଣା ହେଉଛି, ଏହି ବ୍ୟସ୍ତ ରାସ୍ତା ଉପରେ ହିଁ ମାତୃତ୍ୱ ଲାଭ କରୁଛି ଏ ଗାଈଟି। ପାଟି ସିନା ଖୋଲି ପାରୁନି, କିନ୍ତୁ ଲେବର ପେନ୍ ଜନିତ କଷ୍ଟ ଜଣାପଡ଼ିଯାଉଛି ତା ଚେହେରାରୁ। ଥରି ଯାଉଛି ତା ସମଗ୍ର ଶରୀର। ଏହି ସମୟରେ ତାକୁ ଟିକେ ଶ୍ରଦ୍ଧା ଓ ଯତ୍ନ ଲୋଡ଼ା। କିନ୍ତୁ ଯେଉଁଠି ମଣିଷ ପାଇଁ ତାହା ଅପରାପତ, ଗାଈଟିଏକୁ ବା ପଚାରେ କିଏ? ହେଲେ ଏ କଥା ବି ସତ ଯେ ଏବେ ବି ଏ ସଂସାରରେ ବଞ୍ଚି ରହିଛି ମଣିଷ ପଣିଆ। ଗାଈଟିଏର ଏ କଷ୍ଟ ଦେଖି ଅଟକି ଯାଇଥିଲେ ଏଇ ଦୁଇ ଜଣ ବ୍ୟକ୍ତି। ତୁରନ୍ତ ଆଗେଇ ଆସିଥିଲେ ଗାଈଟିକୁ ବାଛୁରୀ ଜନ୍ମ କରିବାରେ ସାହାଯ୍ୟ କରିବାକୁ। ମାତୃତ୍ୱ ଲଭିବାକୁ ବ୍ୟଗ୍ର ହେଉଥିବା ଗାଈଟି ମଧ୍ୟ ଖୁବ୍ ସୁଧାର ଆଚରଣ ପ୍ରଦର୍ଶନ କରିଥିଲା। ଶେଷରେ ସଂସାରର ଆଲୁଅ ଦେଖିଥିଲା ବାଛୁରୀଟି।
କର୍ମା ପୋଲ ଉପରେ ଆମେ ଦୁଇ ଜଣ ଅଧ୍ୟାପକ, ଆମ ଏ କଲେଜର ଇତିହାସ ବିଭାଗ ଅଧ୍ୟାପକ ଆଉ ମୁଁ ବି ଯାଉଥିଲୁ। ଗଲାବେଳେ ସେଠି ବହୁ ଲୋକ ଯାଉଛନ୍ତି। ଗୋଟେ କଳା ଗାଈଟା ପିଲା ଜନ୍ମ କରି ପ୍ରସବ ହେବ, ତାର ବହୁ କଷ୍ଟ ପାଉଥିଲା। କାହାରି ନଜର ପଡ଼ୁନି, ସମସ୍ତେ ଦେଖିଦେଇ ଚାଲି ଯାଉଛନ୍ତି। କିନ୍ତୁ ମୁଁ ଆଉ ଯାଇପାରିଲିନି, କାରଣ ମୁଁ ପ୍ରଥମତଃ ଜଣେ ଅଧ୍ୟାପକ, ପୁଣି ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର। ତେଣୁ ମୁଁ ଆଉ ମୋର ବିବେକ ବାଧା ଦେଲା। ମୁଁ ସାଙ୍ଗେ ସାଙ୍ଗେ ସେଠି ଓହ୍ଲେଇ ପଡ଼ି ସାର୍ଟ ଗୁଛେଇ ଦେଇ ସାଙ୍ଗେ ସାଙ୍ଗେ ସେ ଗାଈର ପିଲାଟାକୁ କେତେ ସହଜରେ ହେଇପାରିବ ପ୍ରସବ, ତାକୁ ଉପାୟ ଅବଲମ୍ବନ କରି କେତେ ଗୁଡ଼ାକ ଶୀଘ୍ର ସେ ତାକୁ ପିଲାଟା ପ୍ରସବ କରିଦେଲି ଏବଂ ଗାଈଟା ବହୁ ଆଶ୍ୱସ୍ତି ଲାଭ କଲା।
ଆଉ ଆପଣଙ୍କର ସାମ୍ବାଦିକ ଭାଇମାନଙ୍କର ଫୋନ୍ କଲ୍ ପାଇବା ପରେ ଆମ ବିବିଓ ସାର୍ ମୋତେ ଫୋନ୍ କଲେ ଏବଂ ତତ୍କ୍ଷଣାତ୍ ଆସିକି ଆମେ ଗାଈଟାକୁ ଉଦ୍ଧାର କରିଛୁ। ଆଉ ଗାଈ ଭଲ ଅଛି, ଛୁଆ ଭଲ ଅଛି।
ସମସ୍ତେ ଆନନ୍ଦିତ ହୋଇଥିଲେ। ଚୁଲବୁଲ ହେଉଥିଲା ବାଛୁରୀଟି ଆଉ ତାକୁ ଚାଟି ଚାଲିଥିଲା ତା ମା। ସ୍ଥାନୀୟ ପଶୁ ଚିକିତ୍ସାଳୟକୁ ଖବର ଦିଆଯିବା ପରେ ସେମାନେ ଆସି ଉଭୟ ଗାଈ ଓ ବାଛୁରୀକୁ ଉଦ୍ଧାର କରିଥିଲେ। ଆଉ ଗାଈଟିକୁ ସାହାଯ୍ୟ କରିଥିବା ଏ ଦୁଇ ଜଣଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।